ମାନେ ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ଅଙ୍ଗନବାଡ଼ିରୁ ପଳେଇ ଆସିଲିଣି। ତ ଏଇଠି ମୁଁ ଭେଣ୍ଡି ଆଳୁ ଭଜା ଭାଜୁଛି, ପଖାଳ ଖାଇବୁ। ତାପରେ ଦେଖାଉଛି ସେ ବାବୁ ଆଣିକିନି କଦଳୀ କେତେ ଆଣିଛନ୍ତି କିଣିକିନି ବାବୁ। ତ ଏବେ ସାବିତ୍ରୀ ଅଛି, ବିକ୍ରି ହେବ ଦୋକାନରେ। ଆଣିଛନ୍ତି କଦଳୀ, ଚାଲନ୍ତୁ ଦେଖିବା।
କଦଳୀ ଆଣି ସବୁ ଘରେ ରଖି ସାରିଲାଣି। ସବୁ କଦଳୀ ଭିତରେ ପଶିଗଲାଣି, ପଚା ହେବ, ସବୁ ସ୍ପ୍ରେ ମରା ହେବ। ଆଉ କଦଳୀ ସାଙ୍ଗରେ କଦଳୀ ମଞ୍ଜା ବି ନେଇ ଆସିଛନ୍ତି, ଘରେ ସନ୍ତୁଳା ହେବ। ତା ସହିତ ଭଣ୍ଡା, ମୁଁ ବହୁତ ଦିନ ହେଲା ଭଣ୍ଡା ତରକାରୀ ଖାଇନି, ଦେଖିବା କରିବା, ତାର ରେସିପି ନିଶ୍ଚୟ ଛାଡ଼ିବି।
ଏତେ ସାରା ଛୁଇଁ ତାଙ୍କ ଗଛରେ ହେଇଥିଲା, ବହୁତ ବଢ଼ିଆ ଛୁଇଁ ହେଇଥିଲା। ସୁନ୍ଦର ଛୁଇଁ ଆଣି ଦେଇ ଦେଇଛନ୍ତି ମଉସା। ଆସିଲା ବହୁତ ସୁନ୍ଦର ସୁନ୍ଦର ଆମ୍ବ। ଏଇଟା ହେଉଛି ସୁନ୍ଦରୀ ଆମ୍ବ।
ଆମ୍ବ ଖାଇବା ପାଇଁ କାହାର ମାନେ ପସନ୍ଦ, କମେଣ୍ଟ କରି କହିବେ। ଦେଖନ୍ତୁ ସୁନ୍ଦରୀ ଆମ୍ବ, ତାପରେ ବାଇଗଣ ପଲେଇ ଆମ୍ବ କେତେ ସୁନ୍ଦର ଦେଖାଯାଉଛି। ଦୋକାନକୁ ଆସିଯାଇଛି ସାବିତ୍ରୀ ପାଇଁ। ମିଷ୍ଟି ଏଇଠି ଖେଳୁଛି ତା ସାଙ୍ଗ ସହିତ।